Hello everyone, welcome to our channel. ତ ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ସିଲାବସ୍ ମୁଁ paper 1, GS paper 1, GS paper 2 କରିଦେଇଥିଲି, ପ୍ରିଲିମ୍ସର ବି କରିଦେଇଛି। ଆଜି ଆମେ ଦେଖିବା GS paper 3। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ GS paper 3ରେ କ'ଣ ରହୁଛି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହୁଛି, ଯେଉଁଟାକି ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା। ତ ଇଂଲିଶ ଗୁଡ଼ାକ ଆପଣମାନେ ପଢ଼ିଦେବେ, ତଥାପି ମୁଁ ଟ୍ରାଏ କରୁଛି। ତ ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ? Developments and their application affect everyday life, ଯେଉଁଟାକି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିକାଶ ଏବଂ ଦୈନନ୍ଦିନ ଜୀବନର ସେମାନଙ୍କର ପ୍ରୟୋଗ ଏବଂ ପ୍ରଭାବ। ତ ଏଗୁଡ଼ାକ ବି ଆମେ କରିବା। ଇଂଲିଶ ମିଡ଼ିୟମରୁ ମୁଁ ଓଡ଼ିଆ ଟ୍ରାନ୍ସଲେସନ୍ କରିକି ହିଁ ଆପଣମାନଙ୍କୁ କରେଇବି। ଆଉ ଏବେ ଚାଲିଛି ଆମର ଏମ୍ ଲକ୍ଷ୍ମୀକାନ୍ତ ବୁକ୍ଟା, ତ ଷ୍ଟାର୍ଟ ହେଇଛି, ଗୋଟେ କ୍ଲାସ୍ ସରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାକୁ ମୁଁ ଓଡ଼ିଆରୁ ଇଂଲିଶ କରୁ, ଏ ସରି, ଇଂଲିଶରୁ ଓଡ଼ିଆ କରିକି ଆପଣମାନଙ୍କୁ ନୋଟ୍ସ ଦେଉଛି। ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଭାରତୀୟଙ୍କର ସଫଳତା, ଆଉ ରହିଲା ଟେକ୍ନୋଲୋଜି ବିଦେଶୀକରଣ ଓ ନୂତନ ଟେକ୍ନୋଲୋଜିର ବିକାଶ, ଏଇଟା ରହିଲା। ଦେନ୍ ରହିଲା କ'ଣ ନା IT ରହିଲା। ତାପରେ ରହିଲା space, computer, robotics, nano technology, biotechnology ଏବଂ ବିବିଧ ସମ୍ପତ୍ତି ଅଧିକାର ସହ ଜଡ଼ିତ ସଚେତନା। ତାପରେ କ'ଣ ରହିଛି ଆମର? ଏତିକି ଥିଲା ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ତାପରେ ଇକୋନୋମି ଡେଭଲପମେଣ୍ଟ ରହିବ, ଯେଉଁଟାକି ଆର୍ଥିକ ବିକାଶ, economic, Indian economic issue related to planning, mobilization of resources, growth, development and employment, ଯେଉଁଟାକି ଭାରତୀୟ ଅର୍ଥନୀତି ଏବଂ ଯୋଜନା, ସମ୍ବଳ ସଂଗ୍ରହ, ଅଭିବୃଦ୍ଧି, ବିକାଶ ଓ ନିଯୁକ୍ତି ସମ୍ବନ୍ଧୀୟ ପ୍ରସଙ୍ଗ ଗୁଡ଼ିକ। ଏଗୁଡ଼ା ରହିଲା ଇକୋନୋମିକ୍ର। ତାପରେ ରହିଲା inclusive growth issue and arising from it, ଯେଉଁଟାକି ଅନ୍ତର୍ଭୁକ୍ତ ଅଭିବୃଦ୍ଧି ଓ ଏଥିରେ ଉନ୍ନତି ସମସ୍ୟା ଗୁଡ଼ିକ। ତାପରେ ରହିଲା government budget and India ଆଉ ଓଡ଼ିଶା ଦୁଇଟାକର ଆମର ସରକାର ବଜେଟ୍ ଯେଉଁଟା ଆସୁଛି ପ୍ରତିବର୍ଷ ବାହାରେ, ତ ସେଗୁଡ଼ାକ ପୁରା ଡିଟେଲ୍ସ ପଢ଼ିକି ଯିବେ। ତାପରେ ରହିଲା, ଏଇଟାକୁ ମୁଁ ଓଡ଼ିଆରେ ଟ୍ରାଏ କରିବି ଆଣିବା ପାଇଁକି। ତ land reform in India and Odisha, ଯେଉଁଟା ଭାରତ ଓଡ଼ିଶାର ଜମି ସଂସ୍କାର। ତାପରେ ରହିଲା effect liberalization on the economy, changing the industrial policy and their effect industrial growth, ଯେଉଁଟାକି ଅର୍ଥନୀତି ଉପରେ ଉଦାରୀକରଣ ପ୍ରଭାବ, ଶିଳ୍ପନୀତିର ପରିବର୍ତ୍ତନ ଓ ଶିଳ୍ପ ଅଭିବୃଦ୍ଧି ଉପରେ ଏହାର ପ୍ରଭାବ। ତାପରେ ରହିଲା infrastructure, energy, port, road, airport, railway in the country ଆଉ ଓଡ଼ିଶା ଭିତରେ, ଯେଉଁଟାକି ଭିତ୍ତିଭୂମି, ଶକ୍ତି, ପୋର୍ଟ, ସଡ଼କ, ଆମର ବିମାନ ବନ୍ଦର, ଦେଶ ରେଳବାଇ ଏବଂ ଦେଶର ଓଡ଼ିଶାର ରେଳବାଇ, ଏଗୁଡ଼ା ସବୁ ଓଡ଼ିଶାର ଆଉ ଦେଶର ଆମର ଇଣ୍ଡିଆର ପୁରା ଡିଟେଲ୍ସ ପଢ଼ିକି ଯିବେ। କିନ୍ତୁ ୟୁପିଏସ୍ସିରେ କ'ଣ କେବଳ ଦେଶର ପଢ଼ିବେ ଆଉ ଓପିଏସ୍ସିରେ ଓଡ଼ିଶାର ସବୁ ପଢ଼ିକି ଯିବାକୁ ପଡ଼ିବ। ପ୍ରାୟତଃ ଓଡ଼ିଶାର ହିଁ କୋଶ୍ଚିନ୍ ଆସେ। ତାପରେ ରହିଲା industrialization in Odisha, issue of prospect, ଯେଉଁଟାକି ଓଡ଼ିଶାର ଶିଳ୍ପାୟନ ସମସ୍ୟା ଏବଂ ଆଶା। ଏତିକି ଥିଲା ଆମର ଇକୋନୋମିକ୍। ଏବେ ଦେଖିବା ଆମେ ଏଗ୍ରିକଲଚର। ଏଗ୍ରିକଲଚର ମାନେ କୃଷି। ତ major cropping pattern, various part of the country, different type of irrigation, irrigation system, storage, transport, marketing of agriculture produce issue and related, ଏଗୁଡ଼ା ସବୁ ଟେକ୍ନୋଲୋଜି ଏଗୁଡ଼ା ସବୁ ରହିଛି, ଯେଉଁଟାକି ଦେଶର ବିଭିନ୍ନ ସ୍ଥାନରେ ପ୍ରମୁଖ ଫସଲ ନମୁନା, ବିଭିନ୍ନ ପ୍ରକାରର ଜଳସେଚନ, ଜଳସେଚନ ପ୍ରଣାଳୀ, ସଂରକ୍ଷଣ, କୃଷିଜାତ ଦ୍ରବ୍ୟର ପରିବହନ, ମାର୍କେଟିଂ ସମସ୍ୟା ଏବଂ ଆନୁଷଙ୍ଗିକ ପ୍ରତିବନ୍ଧକ, ଭାରତ ଓଡ଼ିଶାର କୃଷକ ସହାୟତାର ଏଗୁଡ଼ା ସବୁ ଲେଖିବେ। ତାପରେ ହେଲା ଇସ୍ୟୁ ରିଲେଟେଡ଼ ଡାଇରେକ୍ଟ। ଏଇଟା ଦେଖନ୍ତୁ, ମୁଁ ଲେଖୁଥିଲି, ଟିକେ ମଝିରେ ଏପଟ ସେପଟ ହେଇଗଲା, ସେଥିପାଇଁ ଆର ଆହୁରି ସିଲାବସ୍ ରହିଛି ଇଂଲିଶଟା, କିନ୍ତୁ ମୁଁ ଓଡ଼ିଆ ସବୁ ଲେଖିଦେଇଛି, ଆପଣ ଦେଖିପାରିବେ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଚାଷ ସବସିଡ଼ି ଏବଂ ସର୍ବନିମ୍ନ ସହାୟତା ମୂଲ୍ୟ ସହିତ ଜଡ଼ିତ ପ୍ରସଙ୍ଗ ଗୁଡ଼ିକ, ଜନସାଧାରଣଙ୍କ ବଣ୍ଟନ ବ୍ୟବସ୍ଥା, ଉଦ୍ଦେଶ୍ୟ, କାର୍ଯ୍ୟ ସମିତିକ ପୁନର୍ନିର୍ମାଣ, ବରଫ ଷ୍ଟକ୍ ଏବଂ ଖାଦ୍ୟ ନିରାପତ୍ତା ପ୍ରସଙ୍ଗ। ତାପରେ ଟେକ୍ନୋଲୋଜି ମିଶନ, ଭାରତର ପଶୁପାଳନର ଅର୍ଥନୈତିକ ଏବଂ କୃଷିର ଆୟତ ଓଡ଼ିଶାର ଦ୍ୱିଗୁଣିତ, ଏଗୁଡ଼ା ସବୁ ଦେଖିବେ। Food processing relating industries in India, Odisha scope, signification, location, upstream, downstream, supply chain, ଏଗୁଡ଼ା ସବୁ ମ୍ୟାନେଜମେଣ୍ଟ ସବୁ ଦେଖିବା। ଭାରତ ଓ ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଆନୁଷଙ୍ଗିକ ଶିଳ୍ପଗୁଡ଼ିକର ପରିସର ଏବଂ ମହତ୍ତ୍ୱ, ଅବସ୍ଥାନ, ଅପଷ୍ଟ୍ରିମ୍ ଆଣ୍ଡ ଡାଉନଷ୍ଟ୍ରିମ୍ ଆବଶ୍ୟକତା, ଯୋଗାଣ ଶୃଙ୍ଖଳା। ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ କ'ଣ ନା କେତେବେଳେ ବୃଦ୍ଧି ହେଉଛି, କେତେବେଳେ କମିଯାଉଛି, ସେଗୁଡ଼ାକ ଦେଖିବା। ତ ଏଇଟା ଥିଲା ଆମର ଏଗ୍ରିକଲଚର। ଏବେ ଦେଖିବା ବାୟୋଡାଇଭର୍ସିଟି ଆଣ୍ଡ ଏନଭାରମେଣ୍ଟ, ଯେଉଁଟାକି ଜୈବ ବିବିଧତା ଆଣ୍ଡ ପରିବେଶ।
Conservation, environmental pollution, degradation, environmental impact assessment, ଯେଉଁଟାକି ସଂରକ୍ଷଣ, ପରିବେଶ ପ୍ରଦୂଷଣ ଓ ଏବଂ ଅବନତି, ପରିବେଶ ପ୍ରଭାବ ଆକଳନ। ତାପରେ ହେଲା ଏଇଟା ଦେଖିଦେବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୁଡ଼ାକ ଦେଖିଦେବେ। ଦେଶର ବିପର୍ଯ୍ୟୟ ଓ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶାର ରାଜ୍ୟର ଅନୁଷ୍ଠାନ ଏବଂ ବିପର୍ଯ୍ୟୟ ପରିଚାଳନା ଉପରେ ନୀତି, ଏଗୁଡ଼ାକ ସବୁ ରହିଛି। ତାପରେ ହେଲା linkage between development, spread of extremism, left wing extremism in the Odisha, ଯେଉଁଟାକି ଉଗ୍ରବାଦ ବିକାଶ ବିସ୍ତାର ମଧ୍ୟରେ ସଂଯୋଗ, ଓଡ଼ିଶାର ବାମପନ୍ଥୀ ଉଗ୍ରବାଦ, ଏଗୁଡ଼ାକ ରହିଛି। ତାପରେ ଦେଖିବା ଆମର ସିକ୍ୟୁରିଟି ଆଣ୍ଡ ରହିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଟାକି ସୁରକ୍ଷା ଓ ବିପର୍ଯ୍ୟୟର ପରିଚାଳନା। ତାପରେ ଦେଖିବା ସେଇଟା କ'ଣ ରହିଛି, ଏଇଟା ଟିକେ ପଢ଼ି ନେବେ। ଆଭ୍ୟନ୍ତରୀଣର ସୁରକ୍ଷା ପାଇଁକି ଆହ୍ୱାନ, ଯଦିଓ ଯୋଗାଯୋଗ ନେଟୱାର୍କ, ମିଡ଼ିଆ ଓ ସାମାଜିକ ନେଟୱାର୍କ ସାଇଟ୍ ଗୁଡ଼ାକ ଆଭ୍ୟନ୍ତରୀଣ ସୁରକ୍ଷା ଚ୍ୟାଲେଞ୍ଜର ଭୂମିକା, ସାଇବର ନିରାପତ୍ତା, ତାପରେ ମନି ଲଣ୍ଡର ଏବଂ ପ୍ରତିରୋଧ କଳା ଏବଂ ନୀତି ସାଇବର ସୁରକ୍ଷା ଏବଂ ମନି ଲଣ୍ଡର ସହିତ ଜଡ଼ିତ, ଏଗୁଡ଼ା ସବୁ ଦେଖିନେବେ। ତାପରେ ସିକ୍ୟୁରିଟି ଚ୍ୟାଲେଞ୍ଜ, ଯେଉଁଟାକି ସୀମାବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚ୍ୟାଲେଞ୍ଜ ଏବଂ ସଂଗଠିତ ଅପରାଧ, ଆତଙ୍କବାଦ ସହିତ ସଂଯୋଗ, ଏଇଟା ରହିଛି। ତାପରେ ରହିଛି କ'ଣ ନା various security and force agency of the country and Odisha and the Pradesh, ଯେଉଁଟାକି ଦେଶ ଓଡ଼ିଶା ବିଭିନ୍ନ ସୁରକ୍ଷା ବାହିନୀ ଏବଂ ଏଜେନ୍ସି, ସେମାନଙ୍କର ଆଦେଶ, ଏଗୁଡ଼ାକ ସବୁ ରହିଛି। ଆମର ରହିଥିଲା ଏଇଟା GS 3ଟା। ଏଇଟା ମୁଁ ଦେଇଦେବି, PDFଟା ଦେଇଦେବି ଆମର ଟେଲିଗ୍ରାମରେ। ତ ଆଗକୁ ଗୋଟେ ପେଡ଼୍ ବ୍ୟାଚ୍ ଷ୍ଟାର୍ଟ ହେବ ଏପ୍ରିଲ 1ରେ, ଯେଉଁଟାକି 99 ରହିବ ଫିସ୍ଟା। ପୁରା କୋର୍ସ GS 1 କରିବି, GS 2 କରିବି, GS 3, 4, ଚାରିଟା ହିଁ ରହିବ। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି ତ ମେସେଜ୍ କରନ୍ତୁ, ମୁଁ ଆଗକୁ କହିଦେବି, ଗୋଟେ ନମ୍ବର ଦେଇଦେବି, ସେଥିରେ ଆପଣ ଯାଇକି ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ରହିଲା ଏଇ ଯେଉଁ ପେଡ଼୍ କୋର୍ସରେ ସମ୍ପୂର୍ଣ୍ଣ GS ଯେତକ ଅଛି ସବୁ, ପ୍ରିଲିମ୍ସ ଆଉ ମେନ୍ସର ସବୁ କିଛି ଆପଣମାନଙ୍କୁ ସେଇଠି PDF ଦିଆହେବ। ତା ସହିତ PDF ଦେବି, ତା ସହିତ କୋଶ୍ଚିନ୍ ବି ଆସିବ, ଲଙ୍ଗ୍ କୋଶ୍ଚିନ୍ ଆସିବ ମେନ୍ସ ପାଇଁ। ପ୍ରତିଦିନ ଗୋଟେ ଗୋଟେ ଦୁଇ ଦୁଇଟା ଦିଆହେବ, ଆପଣମାନେ ଲେଖିକି ସେଣ୍ଡ କରିବେ। ଗ୍ରୁପ୍ ଗୋଟେ ବନେଇବା, ତାପରେ ଆମେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏଇଠି କମେଣ୍ଟରେ କରନ୍ତୁ। ଯଦି ଅଧିକ କମେଣ୍ଟ ଆସିଲା, ତାହେଲେ ଆମେ ଏପ୍ରିଲ 1ରୁ ଆରମ୍ଭ କରିବା। ଅଲରେଡ଼ି ଦୁଇ ଜଣ ଜଏନ୍ ହେଇସାରିଲେଣି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଜଏନ୍ ହେବେ, କାହିଁକିନା ମୁଁ କାଲି କହିଥିଲି, ଅଲରେଡ଼ି ଦୁଇ ଜଣ ଜଏନ୍ ହେଇସାରିଲେଣି। ତ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଗକୁ ଆମେ ଭଲସେ ପୁରା କହିବି କେମିତି କ'ଣ ଆମେ ପଢ଼ିବା, ପ୍ରତିଦିନ ରୁଟିନ୍ ବି ଦିଆହେବ, ସବୁକିଛି କରିବା। ତ ଟିକେ ଏଇ ମାର୍ଚ୍ଚ ମାସଟା ସରିଯାଉ, ଏପ୍ରିଲ ମାସରୁ ଷ୍ଟାର୍ଟ କରିବା। ଓକେ, ତ ଭିଡ଼ିଓଟି ଏଇଠି ଷ୍ଟାର୍ଟ ମାନେ ବନ୍ଦ କରିଦେବା। କାଲି ପୁଣି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ରଖୁଛି, thank you.